ନିର୍ବାଚନକୁ ଦୃଷ୍ଟିରେ ରଖି ଫ୍ଲାଇଂସ୍କୁୱାର୍ଡ଼ର ଚେକିଂ ଚାଲିଥିବା ବେଳେ ଲକ୍ଷାଧିକ ଟଙ୍କା ଜବତ କରାଯାଇଛି, ଆଉ ଜଣେ ଅଟକ ଅଛନ୍ତି। ବାରିପଦା ସଦର ଥାନା ଅନ୍ତର୍ଗତ ଶ୍ୟାମଖୁଣ୍ଟା ବ୍ଲକର ରଙ୍ଗାମାଟି ଛକରେ ଫ୍ଲାଇଂସ୍କୁୱାର୍ଡ଼ର ଚେକିଂ ବେଳେ ଏକ ବୋଲେରୋ ଗାଡ଼ିକୁ ଅଟକାଇଥିଲା ଟିମ୍। ଯାଞ୍ଚ ବେଳେ ଉକ୍ତ ଗାଡ଼ିରୁ 2,65,000 ଟଙ୍କା ଜବତ କରାଯାଇଛି। ବାରିପଦାରେ ସମସ୍ତ ରାଜନୈତିକ ଦଳର ପାୱାର ଶୋ ଚାଲିଥିବା ବେଳେ, ବିଶାଳ ରାଲି ସବୁ ଆୟୋଜନ ବେଳେ ଏତେ ଗୁଡ଼ିଏ ଟଙ୍କା ନେଇ ବ୍ୟକ୍ତି ଜଣକ କୁଆଡ଼େ ଯାଉଥିଲେ, କାହିଁକି ଯାଉଥିଲେ, ଫ୍ଲାଇଂସ୍କୁୱାର୍ଡ଼ ଟିମ୍ର ସନ୍ଦେହ ହୋଇଥିଲା। ତେବେ ବୋଲେରୋ ଗାଡ଼ିରେ ଥିବା ବ୍ୟକ୍ତି ଜଣକ ହେଲେ ରଜନୀକାନ୍ତ ମହାନ୍ତ। ତାଙ୍କୁ ଫ୍ଲାଇଂସ୍କୁୱାର୍ଡ଼ ଅଟକ ରଖି ପଚରାଉଚରା କରିବା ସହ ସମସ୍ତ ଟଙ୍କାକୁ IT ବିଭାଗକୁ ହସ୍ତାନ୍ତର କରାଯାଇଛି। ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।